ଭିସି ନିଯୁକ୍ତି ପାଇଁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ, ଏକଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ କହିବା ପରେ ଭିସିମାନଙ୍କ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହା ଓଡ଼ିଶାକୁ ଲଜ୍ଜା ବୋଲି କୁହାଯାଇଛି। ଓଡ଼ିଶା ଇତିହାସରେ ଏହା ପୂର୍ବରୁ କେବେ ହେଇନଥିଲା ବୋଲି ଭିସିମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଆମେ ମତାମତ ନେବା। ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁରେଶ ରାଉତରାୟ ଆମ ସହିତ ରହିଛନ୍ତି। ସାର୍, ଏ ପ୍ରସଙ୍ଗ ଆପଣ କେମିତି ଦେଖୁଛନ୍ତି?
ଆମ ଗଭର୍ଣ୍ଣର ଗଣେଶୀ ଲାଲ ଜଣେ ପଣ୍ଡିତ, ଜ୍ଞାନୀ, ମାନୀ ପ୍ରଫେସର ଥିଲେ, କୁଳପତି ଥିଲେ। ସେ କିପରି ଏଭଳିଆ ଡିସିସନ୍ ନେଇଛନ୍ତି ମୁଁ କାହିଁ ଜାଣିପାରୁନି। ଇଏ କ'ଣ କିଏ କିରାନୀ ଚାକିରି ନା ପୋଲିସ ଚାକିରି? Written test, excise sub inspector ଚାକିରି, ସିପେଇ ଚାକିରି, ସେଥିରେ ସବୁ ଇଣ୍ଟରଭ୍ୟୁ ହୁଏ, ରିଟିନ୍ ଟେଷ୍ଟ ହୁଏ। ଏଗୁଡ଼ା ହେବା ଠିକ୍ ନୁହଁ।
ତା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି?
ଉଦ୍ଦେଶ୍ୟ ଥାଉ ଯାହା, ଗୋଟେ କୁଳପତି ପ୍ରତି ଅପମାନ, ଭାଇସ୍ ଚାନ୍ସେଲରମାନଙ୍କ ପ୍ରତି ଅପମାନ। ଗୋଟେ ରିଟିନ୍ ଟେଷ୍ଟ ଦେବେ ରିଟାୟାର୍ଡ଼ ପରେ, ରିଟାୟାର୍ଡ଼ ବୟସରେ, ଏ ଠିକ୍ ହେଉନି। ଏଇଟା ଉଠେଇ ଦେବା ଦରକାର। ଯେମିତି ଚୟନ ହୁଏ ସବୁ ଦୃଷ୍ଟିରୁ ଦେଖି ସେଇଭଳିଆ ଚୟନ କରିବା ଉଚିତ, କିନ୍ତୁ ରିଟିନ୍ ଟେଷ୍ଟ ହେବା ଉଚିତ ନୁହଁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।